ଆଜି ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣିଙ୍କ ପବିତ୍ର ନବମୀ ଯାତ୍ରା। ଏଥିପାଇଁ ହାଟପଦା ପଡ଼ା ଉତ୍ସବ ମୁଖର ହୋଇ ଉଠିଥିଲା। ମାଙ୍କ ଦର୍ଶନ ଲାଭ କରିବା ପାଇଁ ଟିଟିଲାଗଡ଼ ସହର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଦିନ 12:30 ସମୟରେ ମାଙ୍କୁ ନେଇ ମନ୍ଦିର ପୂଜକ ସେବକମାନେ ଦିଆରୀଙ୍କୁ ଧରି ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ବାଜାର ତାଳେ ତାଳେ ପୂଜା ଅର୍ଚ୍ଚନା ଚାଲିଥାଏ। ଏହାପରେ ମନ୍ଦିର ଭିତରେ ଥିବା ଦେବୀଙ୍କ ନିକଟରେ ପ୍ରଥମ ବଳି ମା ଗ୍ରହଣ କରିବା ପରେ ପାର୍ଶ୍ୱ ଦେବତାଙ୍କୁ ପୂଜା ଅର୍ଚ୍ଚନା ସରିବା ପରେ ମା ଘଣ୍ଟାଶୁଣି ପୁଣି ସେବକ ପୂଜକଙ୍କୁ ଧରି ବାହାରି ପଡ଼ନ୍ତି ସହର ପରିକ୍ରମା ପାଇଁ। ଏହି ନବମୀ ଦିନ ମାନସିକ ପୂରଣ ହୋଇଥିବା ଭକ୍ତମାନେ ମାଙ୍କୁ ଭେଟି ଦେବା ପାଇଁ ମନ୍ଦିରରେ ବଳି ଦେଇଥାନ୍ତି। ତେବେ ଚଳିତ ବର୍ଷ ମଧ୍ୟ ମନ୍ଦିର କମିଟି ସହ ମିଶି ମା ଘଣ୍ଟାଶୁଣି ସେବା ସମିତି ପକ୍ଷରୁ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।